ବାଲେଶ୍ୱର ଜ଼ିଲ୍ଲା ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ ସିଜିନ 5 ଉଦଘାଟିତ। ପିଲାମାନଙ୍କୁ ବ୍ୟାଡ଼ମିଣ୍ଟନ ପ୍ରତି ଆକୃଷ୍ଟ କରିବାର ମୂଳ ଲକ୍ଷ୍ୟ ନେଇ ପ୍ରତିବର୍ଷ ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ବାଲେଶ୍ୱର ପିଲାମାନଙ୍କ ମଧ୍ୟରେ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା କରିଆସୁଛି। ସଂଘର ଏହି ପ୍ରଚେଷ୍ଟା ଫଳରେ ପ୍ରତିବର୍ଷ ବାଲେଶ୍ୱର ଜିଲ୍ଲାରୁ 20ରୁ ଅଧିକ ଖେଳାଳିମାନେ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଖେଳାଳି ବ୍ୟତୀତ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲାରୁ 12 ଜଣ ବ୍ୟାଡ଼ମିଣ୍ଟନ କୋଚ୍, 14 ଜଣ ରାଜ୍ୟ ଓ ଜାତୀୟ ସ୍ତରର ଆମ୍ପାୟାର ହୋଇ ବାଲେଶ୍ୱରକୁ ଗର୍ବିତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ଦ୍ୱାରା ପରିଚାଳିତ ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ ସିଜିନ 5 ଉଦଘାଟିତ ହୋଇଯାଇଛି। 20ରୁ 22 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲୁ ରହିଥିବା ଏହି ଚମ୍ପିୟାନସିପରେ 350ରୁ ଉର୍ଦ୍ଧ୍ୱ ଖେଳାଳି ବିଭିନ୍ନ ବୟସ ବିଭାଗରେ ଅଂଶଗ୍ରହଣ କରିଛନ୍ତି। 9 ବର୍ଷରୁ ଆରମ୍ଭ କରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବାଳକ, ବାଳିକା, ପୁରୁଷ, ମହିଳା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ଉଦ୍ଘାଟକ ଭାବେ ହରି ମେରାଇନ ନିର୍ଦ୍ଦେଶକ ସଂଗ୍ରାମ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏଭଳି ପ୍ରୟାସକୁ ସାଧୁବାଦ ଜ୍ଞାପନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘର ସଭାପତି ଚିନ୍ମୟ ବିଶ୍ୱାଳ, ସମ୍ପାଦକ ମନୋରଞ୍ଜନ ପଣ୍ଡା, ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘର ଯୁଗ୍ମ ସମ୍ପାଦକ ଜୟପ୍ରକାଶ ସିଂ, ପ୍ରତିଯୋଗିତା ଚେୟାରମ୍ୟାନ୍ ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିଙ୍କ ସଫଳତା କାମନା କରିଥିଲେ।
ଦେଖନ୍ତୁ, ବାଲେଶ୍ୱରରେ ବ୍ୟାଡ଼ମିଣ୍ଟନ ପାଇଁ କିଛି ସୁବିଧା ସୁଯୋଗ ନଥିଲା। ବିଗତ ଦିନରେ ସରକାର ଗୋଟେ ଭଲ ଇଣ୍ଡୋର ଷ୍ଟାଡ଼ିୟମଟା ବାଲେଶ୍ୱରରେ କରିଛନ୍ତି ଏବଂ ବାଲେଶ୍ୱର ଯୁବ ପ୍ରତିଭାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ବାଲେଶ୍ୱରର ଆସୋସିଏସନ୍ ଯେଉଁ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ସିଏ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆଜି ଆରମ୍ଭ କରିଛନ୍ତି। ବିଭିନ୍ନ ଏଜ୍ ଗ୍ରୁପ୍ର ପିଲାଙ୍କୁ ନେଇକି ଆଜି କମ୍ପିଟିସନ୍ ଷ୍ଟାର୍ଟ ହେଉଛି। ଆମର ଶୁଭେଚ୍ଛା ରହିବ, ବାଲେଶ୍ୱର ଭଲ ବ୍ୟାଡ଼ମିଣ୍ଟନ ପିଲା ତିଆରି ହୁଅନ୍ତୁ, ରାଜ୍ୟ ସ୍ତରରେ ସେମାନେ ସୁନାମ କରନ୍ତୁ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ଯାଇକି ସୁନାମ କରନ୍ତୁ, ଏଇଟା ହିଁ ଆମର କାମନା।
ନା, ମୋର ତାଙ୍କ ସାଙ୍ଗରେ ସବୁବେଳେ ଆଜିକି ଦୀର୍ଘ 5 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛନ୍ତି। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଉଁ ପାର୍ଟିସିପେଣ୍ଟ ସଂଖ୍ୟା ପ୍ରତ୍ୟେକ ବର୍ଷ ତାଙ୍କର ନିହାତି ଡବଲ୍ ହେଇ ହେଇ ଚାଲିଛି। ତ ବାଲେଶ୍ୱର ପିଲାଙ୍କ ଭିତରେ ଗୋଟେ ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ସେମାନେ ସୃଷ୍ଟି କରିପାରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବାଲେଶ୍ୱର ବ୍ୟାଡ଼ମିଣ୍ଟନ ଆସୋସିଏସନ୍।
ବାଲେଶ୍ୱର ବ୍ୟାଡ଼ମିଣ୍ଟନ ଆସୋସିଏସନ ଦ୍ୱାରା ଯେଉଁ।